ମନମୋହନ ସିଂଙ୍କୁ ମୋହରା ବନାଇବାକୁ ପାକିସ୍ତାନର ଚକ୍ରାନ୍ତ। କର୍ତ୍ତାରପୁର କରିଡରର ଉଦ୍ଘାଟନରେ ମନମୋହନଙ୍କୁ ନିମନ୍ତ୍ରଣ କରିବାକୁ ପାକ୍ ବୈଦେଶିକ ମନ୍ତ୍ରୀ ସୂଚନା ଦେଇଛନ୍ତି। କର୍ତ୍ତାରପୁର କରିଡର ଉଦ୍ଘାଟନ ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ନିମନ୍ତ୍ରଣ କରିବ ପାକିସ୍ତାନ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣ କରାଯିବ ନାହିଁ। ନ୍ୟୁଜ୍ ଏଜେନ୍ସି ଏନ୍ଆଇଏର ଖବର ଅନୁସାରେ, ମିଳିଥିବା ସୂତ୍ରରୁ ଖବର ଅନୁସାରେ ଏହି ନିମନ୍ତ୍ରଣ ସ୍ୱୀକାର କରିବେ ନାହିଁ ମନମୋହନ ସିଂ। ଅପରପକ୍ଷରେ ମନମୋହନ ସିଂଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ ଏପର୍ଯ୍ୟନ୍ତ ପାକିସ୍ତାନ ପକ୍ଷରୁ କୌଣସି ଔପଚାରିକ ନିମନ୍ତ୍ରଣ ମିଳିନାହିଁ। କର୍ତ୍ତାରପୁର କରିଡର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ କୌଣସି ନିମନ୍ତ୍ରଣ ମିଳିନଥିବା ବେଳେ ନେଇ କୌଣସି ମୌଖିକ ଆଲୋଚନା ମଧ୍ୟ ହୋଇନଥିବା ମନମୋହନ ସିଂଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ତେବେ ଏପରି କୌଣସି ନିମନ୍ତ୍ରଣ ମିଳିଲେ ବିଦେଶ ମନ୍ତ୍ରାଳୟକୁ ଏନେଇ ସୂଚନା ଦିଆଯିବ ଏବଂ ସେଠାରୁ ଅନୁମତି ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।